ଗଞ୍ଜାମ ଜିଲ୍ଲାର କବିସୂର୍ୟ୍ଯନଗର ଅଞ୍ଚଳରେ ବେଶ୍ ଜାକଜମକର ସହ ଚାଲିଛି ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ଯାତ୍ରା। ଗତ ମାସ 13 ତାରିଖରୁ ଚାଲିଥିବା ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି କବିସୂର୍ୟ୍ଯନଗର ଅଞ୍ଚଳକୁ। ପ୍ରତି 12 ବର୍ଷକୁ ଥରେ ମା ମୁଖ୍ୟ ମନ୍ଦିର ଶାଶୁଘରୁ ବାହାରି ବାପଘରକୁ ବୁଲି ଆସିବାର ପରମ୍ପରା କାହିଁ କେଉଁ ପୁରାତନ କାଳରୁ ରହିଆସିଛି। ଆଉ ଏହି ସମୟରେ ମାଙ୍କ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ବିଭିନ୍ନ ସ୍ଥାନରେ ମାଗଣାରେ ବାଟୋଇଙ୍କୁ ଖାଦ୍ୟ ପାନୀୟ ଜଳ ବଣ୍ଟନ କରିବା ଲାଗି ଆଗେଇ ଆସୁଛନ୍ତି ଶହ ଶହ ହୃଦୟବାନ ବ୍ଯକ୍ତି।
ଜମୁଛି ମା ମହାମାୟୀଙ୍କ ଯାତ୍ରା। 12 ବର୍ଷ ପରେ ମା ଘରକୁ ବୁଲି ଆସିଛନ୍ତି ମା ସାଆନ୍ତାଣୀ। ଆଉ ମାଙ୍କ ଦର୍ଶନ କରିବା ଲାଗି ଗଞ୍ଜାମ ଜିଲ୍ଲା ସମେତ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ଏବେ କବିସୂର୍ୟ୍ଯନଗର ଅଞ୍ଚଳକୁ ସୁଅ ଛୁଟୁଛି। ଆଉ ଏ ଭକ୍ତଙ୍କୁ ଯେଉଁ ଖାଇବା ପିଇବା ପାନୀୟ ଜଳର ସୁବିଧା ଯୋଗାଇ ଦେଉଛନ୍ତି ଅନେକ ସହୃଦୟ ବ୍ୟକ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ କବିସୂର୍ୟ୍ଯନଗର ଅଞ୍ଚଳର ଇଏ ଗୋଟିଏ ସ୍ଥାନ ନୁହେଁ, ଏଭଳି ଅନେକ ସ୍ଥାନରେ ଯେଉଁ ଭକ୍ତମାନେ ସୁଅ ଛୁଟି ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ଲାଗି, ସେମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଉଛି, ତା ସହିତ ପିଇବା ପାନୀୟ ଜଳର ବନ୍ଦୋବସ୍ତ କରୁଛନ୍ତି। ଏଭଳି ଅନେକ ସହୃଦୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ଯେଉଁ ଶ୍ରଦ୍ଧାଳୁମାନଙ୍କ ସହାୟତାର ହାତ ବଢ଼ାଉଛନ୍ତି। ଆମେ ଆଲୋଚନା କରିବା କିଭଳି ପ୍ରକାର ଆୟୋଜନ କରାଯାଇଛି, ମାଙ୍କ ଯାତ୍ରା କେମିତି ଚାଲିଛି, ଆଉ ଏ ଯେଉଁ 20 ଦିନରେ ମାଙ୍କର ଯାତ୍ରା ପହଞ୍ଚିଛି ତ ଏ କେମିତି ସୁରୁଖୁରୁରେ ଚାଲିଛି, ସମ୍ପର୍କରେ ଆଲୋଚନା କରିବାକୁ ଚାହିଁବି। କ'ଣ କହିବେ, ମାଙ୍କର ଯାତ୍ରା 12 ବର୍ଷରୁ ଥରେ ଆସେ, ସମସ୍ତେ ଅପେକ୍ଷା କରିଥାନ୍ତି ଏ ସମୟକୁ, ଭିଡ଼ କେମିତି ଦେଖୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି କେମିତି ସହାୟତାର ହାତ ବଢ଼ାଉଛନ୍ତି, ମାଙ୍କର ଯାତ୍ରା କେମିତି ଚାଲିଛି?
ବର୍ତ୍ତମାନ କବିସୂର୍ୟ୍ଯନଗର ମା ମହାମାୟୀଙ୍କ ଯାତ୍ରା 12 ବର୍ଷରେ ଥରେ ହୁଏ। ଏଇ ବର୍ଷ 12 ବର୍ଷ ପୂର୍ଣ୍ଣ, 12 ବର୍ଷରେ ହେଲା, ଆରମ୍ଭ ହେଲା। ବର୍ତ୍ତମାନ ବହୁତ ଶ୍ରଦ୍ଧାଳୁ ବ୍ୟକ୍ତି ଯିଏକି ଆମ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରୁ ସବୁ, ଆମର ଓଡ଼ିଶା ବାହାରୁ ସବୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରନ୍ତି। ମାଆଙ୍କର ଇଚ୍ଛା ଯେ ଏଇ 12 ବର୍ଷ ଥରେ ପ୍ରତ୍ୟେକ ଦୁଆର ଦୁଆର ବୁଲି ମୁଁ ଭକ୍ତଙ୍କୁ ଦର୍ଶନ ଦେବି। କିନ୍ତୁ ଆମେ 12 ବର୍ଷ ଯାକ ମାଆଙ୍କୁ ଦର୍ଶନ କରିବା ଯୋଗୁଁ ମା ନିଜେ ଭକ୍ତ ପାଖକୁ ଏଇ 12 ବର୍ଷରେ ଥରେ ଆସି ଦୁଆର ଦୁଆର ବୁଲି ଦର୍ଶନ ଦିଅନ୍ତି। ଆମେ ସମସ୍ତେ ମାଆଙ୍କ ଯୋଗୁଁ ଉପକୃତ ଅଛୁ।
ମାନେ ଏତେ ଭିଡ଼ ହେଉଛି, ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି କେଉଁଠି ଯାତ୍ରାରେ ଏତେ ଭିଡ଼ ମୁଁ ଦେଖିନଥିଲି। କିନ୍ତୁ କବିସୂର୍ୟ୍ଯନଗର 12 ବର୍ଷରେ ଥରେ ଯାତ୍ରା ହେବା ଯୋଗୁଁ ବହୁତ ଭିଡ଼ ହେଉଛି ଆଉ ବହୁତ ଭଲରେ ଚାଲିଛି।
ଗୋଟେ ପଟେ ମୀନା ବଜାର, ଅନ୍ୟପଟେ ଚଟପଟା ଖାଦ୍ୟର ମଜା, ସେପଟେ ମାଙ୍କର ଦର୍ଶନ, ଅନ୍ୟପଟେ କଳାକୁଞ୍ଜ, କେମିତି ସବୁ ବୁଲିଲେ?
ମୁଁ ତ ଯାଇନି, ଆମର ଏଇଠି ହଁ ଆସିଛନ୍ତି ଆଜି, ମାନେ ଫାର୍ଷ୍ଟ ଟାଇମ୍ ଯିବୁ। ଆଉ ପାନୀୟ ଜଳ ଯୋଗାଣରେ ହଜବେଣ୍ଡକୁ ହେଲ୍ପ କରୁଛି। ଆଉ
ଆସୁଛନ୍ତି ମାଙ୍କର ଦର୍ଶନ କରିବା ଲାଗି, ମାଙ୍କର ଆଶିଷ ଲାଭ କରିବା, ତା ସହିତ ଏ ଯେଉଁ ରାମଦୋଳି ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି। ତ ଭକ୍ତଙ୍କର ଏ ସମାଗମକୁ ଦୃଷ୍ଟିରେ ରଖି, ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଏଭଳି ସହୃଦୟ ବ୍ୟକ୍ତିମାନେ ବିଭିନ୍ନ ସ୍ଥାନ ସ୍ଥାନରେ, ଖାଲି ଇଏ ଗୋଟିଏ ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନ ସ୍ଥାନରେ ଏଭଳି ବିଭିନ୍ନ ପ୍ରକାର ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ତ ମାଙ୍କର ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ବେଶ ସୁରୁଖୁରୁରେ ଚାଲିଥିବା ଦେଖିବାକୁ ମିଳିଛି। କବିସୂର୍ୟ୍ଯନଗର ଅଞ୍ଚଳ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ।